ଗତ ଅଗଷ୍ଟ କ୍ରାନ୍ତି ଦିବସ ଦିନଠାରୁ ଓଡିଶା ମୋ ପରିବାର ପକ୍ଷରୁ ଯାଜପୁରରେ ଆୟୋଜିତ ହେଉଛି ରକ୍ତଦାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ଆଜିର ଷଷ୍ଠଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। କୋରେଇ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ତେବେ ଏହି ଅବସରରେ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଛନ୍ତି। ମହାମାରୀ କରୋନା ସମୟରେ ରକ୍ତ ସଙ୍କଟ ଦୂର କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି କୋରେଇ ବିଧାୟକ କହିଛନ୍ତି।
ମୁଖ୍ୟମନ୍ତ୍ରୀ କୋଭିଡ଼-19 ଯେ ଗୋଟେ ବିଶ୍ୱରେ ମହାମାରୀ ସମୟରେ ସେ ସର୍ବଦା ଚେଷ୍ଟା କରିଛନ୍ତି ଅହରହ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସଠିକ୍ ଭାବରେ ଯୋଗାଇବା ପାଇଁ। ଏଭଳି ଏକ ମୁହୂର୍ତ୍ତରେ ସାରା ଓଡ଼ିଶାରେ ସମେତ ଆମ ଯାଜପୁରରେ ଏ ରକ୍ତଦାନ ଶିବିର ମୋ ଓଡ଼ିଶା ପରିବାର ତରଫରୁ ଆହ୍ୱାନରେ ଆନୁକୂଲ୍ୟରେ କଥାକୁ ଅନୁଷ୍ଠିତ କରିଛନ୍ତି। ବିଶେଷ ଭାବରେ ଏଥିରୁ ପ୍ରମାଣିତ ହେଉଛି ଯେ ସ୍ୱାସ୍ଥ୍ୟ ସେବାକୁ ଯଥେଷ୍ଟ ଗୁରୁତ୍ୱ ଦେଇକି ଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମେ ତାକୁ ସଫଳତାର ସହିତ ପହଞ୍ଚାଇବା ପାଇଁ ସମସ୍ତେ ପ୍ରୟାସ କରୁଛୁ। ଏ ଖାଲି କୋରେଇ ବ୍ଲକ ନୁହେଁ, କୋରେଇ ନିର୍ବାଚନ ମଣ୍ଡଳୀଟି ତିନି ଭାଗରେ ବିଭକ୍ତିକରଣ ଅବସ୍ଥାରେ ଅଛି। ଗୋଟିଏ କୋରେଇ ବ୍ଲକ, ଗୋଟିଏ ବ୍ୟାସନଗର ମ୍ୟୁନିସିପାଲିଟି, ଆଉ ଗୋଟିଏ ରସଲପୁରର ଆଂଶିକ। ଏ ତିନି ଅଞ୍ଚଳର ରକ୍ତଦାତାମାନେ ଆସିକି ଏଠି ଦେଇ ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଆଉ ଓଡିଶା ମୋ ପରିବାର ଏ ସମସ୍ତ କାର୍ଯ୍ୟକ୍ରମରେ ବିଶେଷ ଭାବରେ ଉତ୍ସାହିତ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।